ହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ଭୟାନକ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ତା ବାଇପାସ୍ ନିକଟରେ ଏକ ଟ୍ରକକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ଯାକ ଟ୍ରକରେ ନିଆଁ ଲାଗିଯାଇଥିଲା।
ଫୋମ୍ ଲଗେଇଲେ ଲିଭିବ ହେଲା। ପାଣି ରାତି ସାରା ମାରିଲେ ବି କିଛି ହବନି।
ଏଇ ଅଛି, ମୁଁ ଯିବି।
ଏଇ, ଯିବନି କୁଆଡ଼େ। ନିଭିଲା ଦେଖ।
ହଁ।
ଦେଖ, ନିଭିଲା ଦେଖ।
ଆଉ
ଫୋମ୍ ଲଗାଅ, ଲିଭିବ ହେଲା। ତମେ 50 ଡ୍ରମ୍ ପାଣି ମାରିଦେଲେ ବି କିଛି ହବନି। ଭିଡ଼ିଓ ମାର, ଭିଡ଼ିଓ ମାର, ଭିଡ଼ିଓ ମାର, ଭିଡ଼ିଓ ମାର।